ଚାନ୍ଦବାଲି ଖେଳ ପଡ଼ିଆରେ ଅସ୍ମିତା ସିପକଟାକ୍ରୋ ଲିଗ୍ ଉଦଯାପିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଖେଳ ପଡ଼ିଆରେ ଅସ୍ମିତା ସିପକଟାକ୍ରୋ ଲିଗ୍ 2025-26 ଜାନୁଆରୀ 11 ତାରିଖ ଦିନ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏନ୍ଏସି ଚେୟାରମ୍ୟାନ୍ ଶାନ୍ତିଲତା ସେଠୀ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ ଯୋଗଦାନ କରି ସମସ୍ତ ଖେଳାଳିମାନଙ୍କ ଉତ୍ତରୋତ୍ତର କାମନା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏସ୍ଡିପିଓ ପ୍ରଭାସ ସାହୁ, ସୁନ୍ଦରଗଡ଼ ଜିଲ୍ଲା ସେକ୍ରେଟାରୀ ସୁଶାନ୍ତ କୁମାର ଷଡ଼ଙ୍ଗୀ, ବିଶ୍ୱନାଥ ମିଶ୍ର, ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଣି, ଥାନା ଅଧିକାରୀ ପରେଶ ମହାନ୍ତି, ବିନତରା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ନିଶାକର ନାଥ, ଅଧ୍ୟାପକ ଗାଗାରିନ ମହାନ୍ତି, ବରିଷ୍ଠ କ୍ରୀଡ଼ା ଆୟୋଜକ ତାରାପଦ ମହାନ୍ତି, ଶିକ୍ଷକ ନେତା ଅମୂଲ୍ୟ ରାଉତ, ପ୍ରଫୁଲ୍ଲ ଦାସ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସମସ୍ତ ଖେଳାଳି ତଥା ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି। ଖେଳ ଶିକ୍ଷକ ପ୍ରିୟବ୍ରତ ମହାନ୍ତି, ପ୍ରଦୀପ୍ତ ମହାନ୍ତି, ଦୀପକ ବାରିକ, ସଞ୍ଜୟ ମହାନ୍ତି, ନମିତା ମହାଲିକ, ବିକାଶ ମଲ୍ଲିକ, ରାମଚନ୍ଦ୍ର ମାରାଣ୍ଟି, ରେଫରୀ ଗୌରାଙ୍ଗ ଚରଣ ନାୟକ ଓ ଲକ୍ଷ୍ମୀପ୍ରିୟା ନାୟକ ଖେଳ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ସେପକ ଟାକ୍ରୋ ସଂଘ ଆୟୋଜନ କରିଥିବା ବେଳେ ରାଜ୍ୟ ଉପସଭାପତି ପ୍ରଭାସ ଶୁଭଦର୍ଶନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଏଇ ଯେଉଁ ଖେଳ ଏଠି ହେଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ଖେଲୋ ଇଣ୍ଡିଆ ଅସ୍ମିତା ଓମେନ୍ ସିପକଟାକ୍ରୋ ଲିଗ୍। ମୋଦିଜୀଙ୍କର ଯେଉଁ ପରିକଳ୍ପନା ଅନୁଯାୟୀ ସାରା ଭାରତରେ 30ଟି ଜାଗାରେ ଆମର ସିପକଟାକ୍ରୋ ଫେଡେରେସନ୍ ଅଫ୍ ଇଣ୍ଡିଆ ସ୍ଥିର କରିଛି। ତା ଭିତରୁ ଭଦ୍ରକ ଜିଲ୍ଲାକୁ ଗୋଟିଏ ଲିଗ୍ ମିଳିଛି। ଏହାର ମୁଖ୍ୟ କ୍ରାଇଟେରିଆ ହେଉଛି, ଯେଉଁ ଜିଲ୍ଲାରେ 100 ପିଲା, 100ରୁ ଅଧିକା ପିଲା ସିପକ ଏଠି ଏକତ୍ରିତ ହେବେ ଏବଂ NSRID registration କରିବେ ସେମାନେ। ଏଠି ଆମର 150 ପିଲା ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନେ କେବଳ ଏଥିରେ ଭାଗ ନେଇପାରିବେ। ଆଉ ସେ ମଧ୍ୟ ଆର୍ଥିକ ସହଯୋଗ ଦେଉଛନ୍ତି। ଯେଉଁ ବ୍ରାଣ୍ଡିଂ ଅଛି ଆଉ ଟେକ୍ନିକାଲ ଇଏ ଆଉ ଟୁ ଆଣ୍ଡ ଫ୍ରୋ ଏବଂ ଖାଇବା ପିଇବା ଆମକୁ ଆରେଞ୍ଜ କରିବାକୁ ପଡ଼ିବ। ଆଜି ପ୍ରୋଗ୍ରାମ ହେଉଛି ସିପକଟାକ୍ରୋ ଲିଗ୍। ଏଇଠି 30ଟି ଟିମ୍ ବର୍ତ୍ତମାନ ଆସିଛନ୍ତି ଏଇ ଜିଲ୍ଲା ଭିତରେ। ସେମାନେ ଦୁଇଟା ଗ୍ରୁପ୍ ହେଇକି ଖେଳିବେ ଏବଂ ତାଙ୍କର ବିଜେତା ଯିଏ ହେବ। ଏ ଲିଗ୍ର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ଜିଲ୍ଲା, ଗୋଟେ ଛୋଟିଆ ଜାଗାରେ 100 ଜଣ ପିଲା ଯଦି ବାହାରିବେ ତୃଣମୂଳ ସ୍ତରରୁ, ସେମାନେ ଡେଭଲପ୍ କରିବେ ଏବଂ ଆଗାମୀ ଦିନରେ ଏଇଥିରୁ ହିଁ ନ୍ୟାସନାଲ ପ୍ଲେୟାର, ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରିବେ। ଆମର ମଧ୍ୟ ଆପଣ ଖୁସି ହେବେ ଯେ ଯେଉଁ ଜୁନିୟରରେ ଓଡ଼ିଶା ଯେଉଁ ପାଇଲା ବ୍ରୋଞ୍ଜ ମେଡାଲ ପଞ୍ଜାବର ଲଭଲି ୟୁନିଭର୍ସିଟିରେ, ଆମର 6 ଜଣ ପିଲା ଆମ ପିଲା ଥିଲେ, ଖେଳୁଥିଲେ, ସେମାନେ ଅଛନ୍ତି ଏଠି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।